ଏଇ ଇଏ ଗୁଡ଼ାକ ଆମେ ଆକୁ ଭଲ ଭାବେ ଦେଖିବୁ, ଗୋଟି ଗୋଟି କରି ଦେଖିବୁ। ଯେଉଁଗୁଡ଼ାକ ଆମ ଲେଭେଲରେ, ଆମ ମାନେ ତହସିଲ ଲେଭେଲ ଆଉ ବ୍ଲକ ଲେଭେଲରେ ସମାଧାନ ହେଇପାରିବ, ଆମେ ବସିକି ଜଏଣ୍ଟ ମିଟିଂ ବି କରିବୁ ବିଡ଼ିଓ ସାର୍ଙ୍କ ସହିତ, କରିକି ଆମେ ଦେଖିବୁ ଏବଂ ଅନ୍ୟ ଯେଉଁମାନଙ୍କ ରିଲେଟେଡ୍ ଇଏ ଅଛନ୍ତି ସେମାନଙ୍କ ସହିତ ଆମେ କଥା ହେବୁ। ଯେଉଁଗୁଡ଼ାକ ଆମ ଲେଭେଲରେ ହେଇପାରିବ ତାକୁ ଆମେ ଜଲ୍ଦି ସମାଧାନ କରିଦେବୁ। ଯେଉଁଗୁଡ଼ାକ ଟିକେ ହାୟର ଲେଭେଲରେ ଦରକାର ଡିସିସନ୍ ନେବେ, ସେଗୁଡ଼ାକ ଆମେ ହାୟର ଲେଭେଲ ସାର୍ମାନଙ୍କ।
ଟିକେ ଟିକେ ରୁହ, ମୁଁ ପଚାରୁଛି, ରୁହ ତ।
ଆମେ ତଳଦିନେ ଆପଣଙ୍କ ପାଖକୁ ଆସିଲୁ।
ଟିକେ ରୁହ ରେ।
ଆମେ ଦେବାକୁ ଆଇଥିଲୁ। ଆପଣ ଯୋଉ ଚାଷୀମାନଙ୍କର କ୍ଷତିପୂରଣ ତା ଉପରେ କେତେ ଲୋକ ଦେଇଛନ୍ତି ଆପଣ ଜାଣିପାରୁଛନ୍ତି, କୁହନ୍ତୁ।
ପାଖାପାଖି 15,000 ଲୋକଙ୍କ ପାଇଁ ଯେଉଁ ହେଇଥିଲା, ଯେଉଁଟା ସାଙ୍କସନ୍ ହେଇଥିଲା, ସେଥିରୁ 1636, ମୁଁ ଏବେ ଆଜି ଦେଖୁଥିଲି, ତାର ଫାଇଲ୍ ବି ଦେଖୁଥିଲି, 1636 ଜଣଙ୍କର ଫେଲ୍ ଟ୍ରାଞ୍ଜାକ୍ସନ୍ ଥିଲା। ତା ଭିତରୁ ଆମେ ଏଇ 2 ମାସ ଭିତରେ ଆମେ ଅଲରେଡ଼ି 636 ଜଣ ନା କେତେ ଏମିତି ଆରାଉଣ୍ଡ 700 ଆମେ ପଠେଇ ସାରିଛୁ। ଆଉ ଯେଉଁ 800 900 ଲୋକର ଫେଲ୍ ଟ୍ରାଞ୍ଜାକ୍ସନ୍ ଅଛି, ତାକୁ ବି ଆମେ ଇନକ୍ୱାରି କରିକି, ଯେହେତୁ ସେମାନେ ଆଉଟ୍ ଅଫ୍ ଷ୍ଟେସନ୍ ରହୁଛନ୍ତି, ବାହାରେ ଅଛନ୍ତି, ତ ସେମାନଙ୍କ ଭିତରୁ କିଛି ଲୋକ ବି ଆସିଯିବେ ନିକଟ ଭବିଷ୍ୟତରେ, ଆସିଲେ ତ ଆମେ ସେଗୁଡ଼ାକ ବି ଦେଇଦେବୁ।
ଆପଣ ବହୁତ ଲୋକ ଦେଇନାହାନ୍ତି ବର୍ତ୍ତମାନକୁ, ମାନେ 7 ଲୋକ ଦେଇଛନ୍ତି, ମାନେ 200 250 ଲୋକ ପ୍ରତି ଗାଁରେ 7 ଲୋକ ଦେଇଛନ୍ତି। ଆପଣ ଆଉ ଦେଇନାହାନ୍ତି, ସେ ପଇସା ରଖିଛନ୍ତି, ଆମେ ଜାଣୁଛୁ ତାର ଉପରେ।
ଠିକ ଅଛି, ଯୋଉଗୁଡ଼ାକ ପଇସା ଯୋଉଗୁଡ଼ାକ ଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ, ସେଇଗୁଡ଼ାକ ଆମେ ଯୋଉ ଫେଲ୍ ଟ୍ରାଞ୍ଜାକ୍ସନ୍ ଅଛି ତାକୁ ଆମେ ଜଲ୍ଦି ଦେଇଦେବୁ।
ଟିକେ ରୁହ, ମୁଁ କହୁଛି।
ଜଲ୍ଦି ଦେଇଦେବୁ। ଯେହେତୁ ବର୍ତ୍ତମାନ ଆର୍ଆଇ ମାନଙ୍କୁ ଦିଆହେଇଛି ଇନକ୍ୱାରି କରିବା ପାଇଁ, ଆଉ 40ଟା ନା 50ଟା ଭିଲେଜ ଯେମିତି ଅଛି, ସେଇ ଭିଲେଜରେ ଆମେ ଜଲ୍ଦି ତାକୁ।
ଠିକ, ନମ୍ବର 1।
ନମ୍ବର 2 ହେଲା ସାର୍, ଆମର ଯୋଉ ଏ କଟୁଣି ଛଟୁଣି 5 କେଜି 7 କେଜି ଧାନ କାଟୁଛନ୍ତି ମନଫୁଲି, ଆର ମିଲର ମାନେ ଯୋଉ ରହିକିରି ମଧୁଚନ୍ଦ୍ରିକା କରୁଛନ୍ତି, ତା ଉପରେ କୁହନ୍ତୁ।
ଆମର ଆକ୍ଚୁଆଲି ଯୋଉଟା କଟନୀ ଛଟନୀ କଥା କହୁଛନ୍ତି, ସେଇଟା ତ ଆମେ କାହିଁ ମିଟିଂ ଆମର ହେଇଥିଲା, ଆମେ ଏବେ 4-5 ଦିନ ତଳେ ଲାଷ୍ଟ ୱିକ୍ରେ ଆମେ ଗୋଟେ ମିଟିଂ ବି କରିଥିଲୁ ମିଲର ଆଉ ଇଏମାନଙ୍କ ସହିତ। କାହିଁ ଏମିତି କିଛି କଟନୀ ଛଟନୀ ଉପରେ କିଛି ଆମର ତା ଉପରେ କିଛି ଇଏ ନାହିଁ। ତ ଆମେ ଆଜ୍ ପର ରୁଲ୍ ଯେମିତି ଆମର ଟାର୍ଗେଟ ଅନୁସାରେ, ଇଏ ମିଲର୍ସ ଟାର୍ଗେଟ ଆଉ ସୋସାଇଟିର ଟାର୍ଗେଟ ଯାହା ଅଛି, ସେ ଅନୁସାରେ ଚାଷୀ ଭାଇମାନଙ୍କଠୁ ଆଣିବା ପାଇଁ କୁହାହେଇଛି।
ଟିକେ ରୁହ ରୁହ।
ଏବଂ ସ୍ମଲ୍ ଫାର୍ମର ମାନଙ୍କୁ ବାରମ୍ବାର ସେ କଥା ବି ମୁଁ ଇନଷ୍ଟ୍ରକ୍ସନ ଆମେ ଦେଇଛୁ ଯେ ପ୍ରଥମେ ସ୍ମଲ୍ ଫାର୍ମର୍ସଙ୍କ କଥା ଦେଖିବେ। ତେଣୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି ସ୍ମଲ୍ ଫାର୍ମର୍ସଙ୍କ କଥା ପ୍ରଥମେ।